ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ଦିନ ଯାକ ମୁଁ କ'ଣ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ସକାଳୁ ପୁରୁ ବର୍ଷା ଚାଲିଛି, କାହିଁକିନା ଲଘୁଚାପ ଧରିଛି, ମାନେ ବର୍ଷା ପୁରା ଚାଲିଛି। ବର୍ଷାରେ ମୁଁ ପୁରା ଘର ଦ୍ୱାର ଏକଦମ ପୁରା ପୋଛାପୋଛି ପୁରା କରିଦେଇଛି। ଆଉ ସମସ୍ତେ ଖିଆପିଆ ସବୁ ସରିଗଲାଣି, ପୁରା ଭାତ ବସିଛି। ଆଉ କ'ଣ ରୋଷେଇ କରିବା ଚାଲ। ବର୍ଷା ତ ଛାଡ଼ୁନି, ଆଜି ତ ବାହୁଡ଼ା। ଆଉ ମୁଁ ରଥ ଟଣାକୁ ଯାଇନଥିଲି ଦେଖିବାକୁ, ଆଜି ବାହୁଡ଼ା ଦେଖିବାକୁ ଯିବି। ପାଚେରୀ ଆମର ଅଧା ଅଧା ବୁଲିକି ଅଛି, ରଥ ଅଛି। ଆଜି ତ ବାହୁଡ଼ା ବୋଲି କେହି ଆସିଲେନି, କାଲି କାମ ଆରମ୍ଭ ହେବ। ଆଉ ଚାଲନ୍ତୁ ଯିବା, କ'ଣ ରୋଷେଇ କରିବା। ତା ଇଏ ଦଉନ, ତା ଖାପ ଦିଅ, ନହେଲେ ପବନ ବାଜିକି ନରମ ହେଇଯିବ। ଫଟାଫଟ ଖାଇଦେ। ପପା, 12ଟା ବାଜିଗଲାଣି। ଏଇଠି ବା 12ଟା। ଆଉ ଟିକେ ଖରା ଟିକେ ଦେଖେଇଛି। 4ଟା 5ଟା ବେଳକୁ ବର୍ଷା ହେବ, କାହିଁକିନା ଆଜି ବାହୁଡ଼ା ନା, ଆଜି ମାଉସୀ ମା କାନ୍ଦିବ। ସେ ଆସିବେ ତାଙ୍କ ଘରୁ ଆସିବେ ଭାରି, ସେଥିପାଇଁ। ଆଉ ଚାଲିଛି ରୋଷେଇ, ମସଲା କଷା ଚାଲିଛି, କାହିଁକିନା ବୁଟ ଡାଲି ତରକାରୀ ହେବ। ବୁଟ ଡାଲି ତରକାରୀ ହେବ, ବୁଟ ଡାଲି। ଆଉ ଏପଟେ ଭେଣ୍ଡି ମସଲା, ଗୋଟା ଭେଣ୍ଡି ମସଲା ଦେଇକି ଭାଜିଛି। ଆଉ ବୁଟ ଡାଲି ତରକାରୀ। ହଁ, କିଏ ମାଗୁଛି? କାହିଁକି? ହଁ, ବର୍ଷା ହେଉଛି, ବର୍ଷା ପର୍ଯ୍ୟନ୍ତ ଛାଡ଼ିନାହିଁ। ଆଉ ଲାଇନ୍ ତ ନାହିଁ, କାହିଁକିନା ରଥ ଆମର ଏପଟେ ରଥ ଦିନ ଲାଇନ୍ କଟିବ, ବାହୁଡ଼ା ଦିନ, ଗୁଣ୍ଡିଚା ଦିନ ଲାଇନ୍ କଟିବ। କେତେବେଳେ ଆସିବ ବି ଜଣା ନାହିଁ। ମାନେ ରଥ ଉପରେ ନିର୍ଭର କରେ, ଯେତେ ଜଲ୍ଦି ରଥ ଗଡ଼େଇକି ନେବେ ସେତେ ଜଲ୍ଦି ଲାଇନ୍ ଆସିବ। ଏପର୍ଯ୍ୟନ୍ତ କ'ଣ ରଥ ଯିବାକୁ ନାହିଁ, ବର୍ଷା ଜୋରରେ ହେଉଛି ବୋଲି ରଥ ନେଇନାହାନ୍ତି। ଇଏ ବର୍ଷା ପାଗକୁ ମୁଁ ମଟର ବୁଟ ଭାଜୁଛି, ଭୃସଙ୍ଗ ପତ୍ର, ପିଆଜ, ଲଙ୍କା ହେରିକା ଦେଇକି ଭାଜୁଛି। ଆଉ ଏପଟେ ଭଜା କରିସାରିଲିଣି, ଭଜା କରିସାରିଲିଣି, ପୋଟଳ ଆଳୁ ଭଜା। ଆଉ ଦିନର ତରକାରୀ ଅଛି, ଭଜା ହେଇଗଲା। ଆଉ ଖାଲି ରୁଟି ବନେଇବି। ରୁଟି ଏଇନା ବନେଇବିନି, ଏଇନା ଅଟା ଚକଟିକି ଥୋଇଦେବି, ଅଟା ଚକଟିକି ଥୋଇଦେବି। ଲାଇନ୍ ଆସିଲେ 9ଟା ବେଳକୁ ରୁଟି ବନେଇବି। ବୁଟ ହେଇଗଲା।
ଦେବା ଆଉ ଟିକେ ସନ୍ଧ୍ୟା ଦେଇକି ଯାଇ ଖାଇବା। ମୋ ଝିଅ ବସିକି କାନ୍ଦୁଛି ଯିବ ବୋଲି ଦେଖିବାକୁ, କିନ୍ତୁ ବର୍ଷା ସକାଶେ ତା ବାପା ନେବାକୁ ନାହିଁ କରୁଛନ୍ତି। ମୋ ପୁଅ ଯାଇଛି ଭାରି ରଥ ଦେଖିବାକୁ। ବର୍ଷା ସକାଶେ ରଥ ଟଣା ହେଇନି, ରଥ ଟଣା ହେବ ଟିକେ ବର୍ଷା ଛାଡ଼ିଲେ। ବର୍ଷା ବି ଛାଡ଼ିଲାଣି। ମୋବାଇଲ ଦେଖୁଛୁ? ଦେଖୁଥାଉ ମୋବାଇଲ। ଆସି 5:30 ହେଲାଣି, ରଥ ଟଣା ହେଇନି। ଭଲ ଲାଗୁଛି? ମୁଁ ତ ଏଇ ଚାଟ ଆଣିଛି, ମୋ ପୁଅ ନେଇକି ଆସିଛି ଚାଟ। ଆଉ ଇଏ ଗୁପଚୁପ ଆମ ନନା ନେଇକି ଆସିଛନ୍ତି, କିନ୍ତୁ ଆଳୁ ଚଟଣି ଦେଇନାହିଁ ସିଏ, ଖାଲି ଖଟା ପାଣି ଗୁପଚୁପ, ଚଟଣି ଦେଇନାହିଁ। ଚଟଣି ଦେଇନି।
ଭଙ୍ଗା। ମମି, ଗାମୁଛା ଟିକେ ଦେ।
ତୁ ପରଟା ଖାଇଲୁନୁ?
ନେ।
ହୁଁ।
ଦେ ଗାମୁଛା ଟିକେ ଦେ।
ଏବେ ଫ୍ୟାନ୍ଟା ବନ୍ଦ କରିଦେ।
ଦେ ଗାମୁଛା।
ବର୍ଷା ପାଗକୁ ପରଟା, ତା ସହିତ ପୋଟଳ ଆଳୁ ଭଜା, ଏଇଟା ବୁଟ ଡାଲି ଆଳୁ ତରକାରୀ। ସମସ୍ତେ ଖାଇଲେ ପରଟାକୁ ତରକାରୀ, ମୋ ଝିଅ ଖାଉଛି ଭାତ। ଆଉ ଭାତ ଖାଇଟା। ଆରେ ପୁଅ, ବନ୍ଦ କର ତାକୁ ଟିକେ।
ନାଇଁ ବାପା କହିଲେ ତା ଦାଣ୍ଡରେ ଫ୍ୟାନ୍ ଲାଗିଛି ବୋଲି ଆଇଛି।
ନାଇଁ ନାଇଁ, ତୁ ବନ୍ଦ କର।
ନାଇଁ ନାଇଁ ନାଇଁ, ମୁଁ ଗରମରେ ବସି
ତା ଟାଉଲଟା ଆଣିକି ଦେ ତାକୁ, ଯା। ଏ ବିଲେଇ ମୋ ପାଖ ଜମାରୁ ଛାଡ଼ୁନି।
ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଯିବ। ନା, ସେ କିଛି କରିବନି, କିଛି କରିବନି। ତୁ ଖାଉନୁ।
ଖାଉଛି।
ବସି ଖା, ମୋ ପାଖରେ ତ ବଇଛୁ। ତୁ ଖା ବସି, ସେ କିଛି କରିବନି, ଖା। ଏ ବୋହୂ ପିଲାଟି କିଏ କିରେ? ବୁଢ଼ୀ ବୋହୂଟି କିଏ?
ନା ଗୁଡୁ ଦେଖି ଗୁଡୁ ତ ମୁହଁ
ଜଲ୍ଦି ଖାଅ ବୋହୂ ପିଲା।
ଦେଖି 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 ଗୁହ ଖାଇ ଦେଖି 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 ଦେଖି।